ଆଜିର ଏହି ଅନଲାଇନ୍ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଏଇ ଦୁଃଖଦ ମୁହୂର୍ତ୍ତରେ କ୍ଲାସ୍ କରୁଛୁ, ତେଣୁ ଆଶା କରୁଛୁ ପିଲାମାନେ ମନ ଦେଇକରି ପଢ଼ିବେ ଆଉ ଯାହା ବୁଝେଇବୁ ବୁଝିବେ ଆଉ ଆଗାମୀ ପରୀକ୍ଷାରେ ଭଲ କରିବେ ବୋଲି ଆଶା ଓ ବିଶ୍ୱାସ। ପିଲାମାନେ, ଆମେ ପୂର୍ବ କାଳାଂଶରେ ସପ୍ତମ ଶ୍ରେଣୀ ଭୂଗୋଳର ବାରିମଣ୍ଡଳ ବିଷୟର କିଛି ଅଂଶ ପଢ଼ିଥିଲେ। ଆଜି ମୁଁ ଆଗକୁ ଆଉ କିଛି ପଢ଼େଇବି। ସେଦିନ ଆମେ ଜଳଭାଗ ଆଉ ସ୍ଥଳଭାଗ ବିଷୟରେ ଜାଣିଥିଲେ। ଆମେ ଜାଣିଛେ ପୃଥିବୀ ପୃଷ୍ଠରେ 29 ଭାଗ ହେଉଛି ସ୍ଥଳଭାଗ, 71 ଭାଗ ହେଉଛି ଜଳଭାଗ ଏବଂ ଜଳଭାଗର ପରିମାଣ ଅଧିକ। ମୁଁ ଆଜି ମଧ୍ୟ ଆପଣମାନଙ୍କୁ ଆଉ ଥରେ ଗ୍ଲୋବ୍ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଗ୍ଲୋବରେ ଅଧିକାଂଶ ଅଞ୍ଚଳ ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଏ ବିଷୁବବୃତ୍ତ ଉପରକୁ ଉତ୍ତର ଗୋଲାର୍ଦ୍ଧ କହନ୍ତି, ତଳକୁ ଦକ୍ଷିଣ ଗୋଲାର୍ଦ୍ଧ। ଏଇ ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କହନ୍ତି ଆଉ ଦକ୍ଷିଣ ଗୋଲାର୍ଦ୍ଧକୁ ଜଳ ଗୋଲାର୍ଦ୍ଧ କହନ୍ତି। ଏହା ଆମେ ଭଲ ଭାବରେ ଜାଣିଛେ, ପୂର୍ବ ଶ୍ରେଣୀରେ କହିଛି। ତେଣୁ ଏଇ ଯୋଉ ଜଳଭାଗ ଆମେ ଜାଣିଛେ, ଏଇ ଯୋଉ ଉତ୍ତର ଭାଗର ଯୋଉ ସ୍ଥଳ ଭାଗ ଅଛି ଆମେ ଜାଣିଛେ, ଏଇ 29 ଭାଗ ସ୍ଥଳ ଭାଗରେ ଆମର 7ଟି ଯାକ ମହାଦେଶ ଅଛି। ସମସ୍ତେ ଜାଣିଛେ ନା ନାହିଁ? ଏସିଆ, ୟୁରୋପ, ୟା ଭିତରେ ସବୁ ଅଛି। ଏସିଆ, ୟୁରୋପ, ଆଫ୍ରିକା ହେଲା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ବୁଝିହେଲା? ଏସବୁ ଆମେ ଜାଣିଛେ। ସେମିତି ମହାସାଗର ଅଛି ଆମର। କ'ଣ କ'ଣ ମହାସାଗର ଅଛି? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର, କୁମେରୁ ସୁମେରୁ ମହାସାଗର ଆମେ ସବୁ ଜାଣିଛେ। ତେଣୁ ଏଇ ସବୁ ବିଷୟରେ ଆଜି ଆମେ ଏଇ ପୃଥିବୀର ମହାସାଗର ବିଷୟରେ ପଢିବା। କାହା ବିଷୟରେ ପଢିବା ମନେ ରଖିଲେ ତ? ଯୋଉ 71 ଭାଗ ସ୍ଥଳଭାଗ ଅଛି ଆମେ ଜାଣିଛେ, ସେଥିରେ ହଉଛି ସବୁତକ ପାଣି ଆମର ସମୁଦ୍ରରେ ଯୋଉ ଅଛି ବା ମହାସାଗରରେ ଅଛି, ସବୁ ଲୁଣି ଜଳ ଅଛି। ତେଣୁ ଆମେ ଏଇ ମହାସାଗର ଆଉ ସାଗରକୁ ନେଇକିରି ଆଜି ପଢିବା। କେମିତି, କାହିଁକି ଉତ୍ତର ଗୋଲାର୍ଦ୍ଧକୁ ଜଳ ଗୋଲାର୍ଦ୍ଧ ଆଉ ସ୍ଥଳ ଗୋଲାର୍ଦ୍ଧ କହନ୍ତି ଆମେ ଜାଣିଲେ। ତେଣୁ ପ୍ରଥମ ବଡ ମହାସାଗର ହେଲା ଆମର ପ୍ରଶାନ୍ତ ମହାସାଗର। କୋଉ ମହାସାଗର ଅଛି କହିଲେ? ପ୍ରଶାନ୍ତ ମହାସାଗର। ମନେ ରଖିଲେ ତ? ପୃଥିବୀର ଯୋଉ ଅଛି ଆମର ମହାସାଗର, ତା ଭିତରୁ ବଡ ମହାସାଗର କିଏ ପୃଥିବୀରେ? ପରୀକ୍ଷାରେ 1 ନମ୍ବରିଆ ପ୍ରଶ୍ନ ଆସିବ। ସବୁଠାରୁ ବଡ ମହାସାଗର କିଏ ନା ପ୍ରଶାନ୍ତ ମହାସାଗର। ଏଇ ପ୍ରଶାନ୍ତ ମହାସାଗର ଗୋଟେ ବଡ ଖାତ ଅଛି, ସେ ହେଲା ପୃଥିବୀର ବଡ ଖାତ, ତା ନାଁ ହେଲା ମାରିଆନା ଖାତ। କୋଉ ଖାତ? ମାରିଆନା। ମୁଁ କିଛି ଲେଖୁନି, ଆପଣମାନେ ମନେ ରଖିବେ, ମୁଁ ସବୁ ପ୍ରଶ୍ନ ଦେଲେ କରିବେ। ଏଇ ମାରିଆନା ଖାତର ଗଭୀରତା କେତେ ଜାଣିଛନ୍ତି? 11 କିଲୋମିଟରରୁ ଅଧିକ। କେତେରୁ ଅଧିକ? 11 କିଲୋମିଟର। ତାକୁ ଯଦି ଆକୁରେଟ ଭୂତତ୍ତ୍ୱବିଦ ମାନେ ବାହାର କରିଛନ୍ତି 11.022 ମିଟର। ମନେ ରଖିଲେ ତ? ତେଣୁକରି ଇଏ ହେଲା ମାରିଆନା ଖାତାର ଗଭୀରତା ଇଏ ହେଲା। ତେଣୁ ଆମେ ଆଗ ପ୍ରଥମେ ପ୍ରଶାନ୍ତ ମହାସାଗର ସେ ପଢିବା। ସବୁଠାରୁ ବଡ ମହାସାଗର ହେଲା ପ୍ରଶାନ୍ତ ମହାସାଗର। ଏଇ ପ୍ରଶାନ୍ତ ମହାସାଗରର ପୂର୍ବରେ ରହିଛି ଉତ୍ତର ଆମେରିକା। ପୂର୍ବରେ କିଏ ରହିଛି? ପ୍ରଶାନ୍ତ ମହାସାଗର ପୂର୍ବରେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ଆଉ ପଶ୍ଚିମ ଦିଗରେ ଆମର ରହିଛି ଏସିଆ ମହାଦେଶ। ଏସିଆ ମହାଦେଶରେ ଆମ ଭାରତ ଅଛି କି ନାହିଁ ଆମେ ଜାଣିଛେ କି ନାହିଁ? ତେଣୁ ଆମ ଭାରତ ଅଛି ପ୍ରଶାନ୍ତ ମହାସାଗରର ଯୋଉ ପଶ୍ଚିମ ଦିଗରେ। କୋଉ ଦିଗରେ ଅଛି? ପଶ୍ଚିମ ଦିଗରେ ଏସିଆ, ଅଷ୍ଟ୍ରେଲିଆ, ଉତ୍ତରରେ ସୁମେରୁ ମହାସାଗର। ଉତ୍ତରରେ କିଏ ରହିଛି? ସୁମେରୁ ମହାସାଗର। ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ ଅବସ୍ଥିତ। ଏହାର ସମୁଦାୟ କ୍ଷେତ୍ରଫଳ ଆମେ ଜାଣିଛେ ବଡ, ତେଣୁ ପୃଥିବୀର ଏକ ତୃତୀୟାଂଶ। ଟୋଟାଲ ପୃଥିବୀଟା ଯେତିକି ହବ ତାର 3 ଭାଗରୁ 1 ଭାଗ କିଏ ନେଇଗଲା? ପ୍ରଶାନ୍ତ ମହାସାଗର। ଆଗକୁ ମନେ ରଖୁଥିବେ, ଏକ ତୃତୀୟାଂଶ। ଏହି ମହାସାଗରରେ ଫିଲିପାଇନ୍ସ, ନ୍ୟୁଜିଲାଣ୍ଡ, ଜାପାନ, ହାୱାଇ ଦ୍ୱୀପପୁଞ୍ଜ ଆଦି ଅବସ୍ଥିତ। ତାପରେ ଦ୍ୱିତୀୟ ବୃହତ୍ତମ ମହାସାଗର ହେଲା ଆଟଲାଣ୍ଟିକ ମହାସାଗର। କୋଉ ମହାସାଗର? ଆଟଲାଣ୍ଟିକ ମହାସାଗର। ଏଇ ଆଟଲାଣ୍ଟିକ ମହାସାଗରର କ୍ଷେତ୍ରଫଳ ସମଗ୍ର ପୃଥିବୀର କ୍ଷେତ୍ରଫଳର ଏକ ଷଷ୍ଠାଂଶ। ଆକୁ ପୁରା ମନେ ରଖିବେ, ପରୀକ୍ଷାରେ 1 ନମ୍ବରିଆ ପ୍ରଶ୍ନ ଆସିବ। ଏଇ ଆଟଲାଣ୍ଟିକ ମହାସାଗରର ପୂର୍ବରେ କିଏ ଅଛି ନା ୟୁରୋପ ଓ ଆଫ୍ରିକା ମହାଦେଶ, ଆପଣମାନେ ମନେ ରଖିବେ। ଏବଂ ପଶ୍ଚିମ ଦିଗରେ ଅଛି ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା। ଉତ୍ତର ଦିଗରେ ଅଛି ସୁମେରୁ ମହାସାଗର ଓ ଦକ୍ଷିଣ ଦିଗରେ ଆଣ୍ଟାର୍କଟିକା ମହାଦେଶ ଅବସ୍ଥିତ। ଏହି ମହାସାଗରରେ ଆଉ କଣ କଣ ଦ୍ୱୀପପୁଞ୍ଜ ଅଛି? ବ୍ରିଟିଶ ଦ୍ୱୀପପୁଞ୍ଜ, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ, ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ ପ୍ରଭୃତି ଦ୍ୱୀପ ରହିଛି। ଏହି ଯୋଉ ଆଟଲାଣ୍ଟିକ ମହାସାଗରର ଉପକୂଳ ଅଞ୍ଚଳ ଅଧିକ ଦନ୍ତୁରିତ, ମନେ ରଖିବା। ଏସ୍ ଟାଇପର ଏଇ ଯୋଉ ଆଟଲାଣ୍ଟିକ ମହାସାଗରର ଯୋଉ ଉପକୂଳ ମାନେ କୂଳ ଏସ୍ ଟାଇପର ଦନ୍ତୁରିତ, ତେଣୁ ସେଠି ବହୁତ ଆମର ଦେଖାଯାଏ, ବନ୍ଦର ଦେଖାଯାଏ। ମନେ ରଖିଲେ ତ ପିଲାମାନେ? ଫଳରେ ଅନେକ ପ୍ରାକୃତିକ ପୋତାଶ୍ରୟ ବନ୍ଦରମାନ ଅଛି। ଏହାର ଦୁଇ ପାଖରେ ୟୁରୋପ ଓ ଉତ୍ତର ଆମେରିକା ଭଳି ସମୃଦ୍ଧିଶାଳୀ ମହାଦେଶ ଅବସ୍ଥିତ। ଏହି ମହାସାଗର ଦେଇ ଅନେକ ବାଣିଜ୍ୟ କାରବାର ହୁଏ। କୋଉ ମହାସାଗର ଦେଇ ମନେ ରଖିଥା? ଆଟଲାଣ୍ଟିକ ମହାସାଗର। ଇଆଡ଼େ ଦ୍ୱିତୀୟ। ତୃତୀୟ ମହାସାଗରଟି ଆମ ନିଜ ଦେଶ ନାମରେ ନାମିତ। ଜାଣିଛେ କିଏ କହିଲ? ଭାରତ ମହାସାଗର। ଆମର ଯୋଉ ଦେଖ, ଏସିଆ ମହାଦେଶରେ ଏଠି ଅଛି ଭାରତ, ସମସ୍ତେ ଦେଖିବେ। ଏଇ ଭାରତର ଦକ୍ଷିଣାଂଶରେ ପ୍ରାୟ ଯୋଉ ଆମର ଅଛି ଶ୍ରୀଲଙ୍କା, ଏଇ ସବୁ ଏଇଠି ଲାଗିକିରି ଏଇଠି ଅଛି ଭାରତ ମହାସାଗର। ତେଣୁ ଆମ ଭାରତଟା ସମ୍ପୂର୍ଣ୍ଣ ସେଇ ଭାରତ ମହାସାଗର ଥିବାରୁ ଆମ ଭାରତର ନାମ ଅନୁସାରେ ୟାର ନାଁ ହେଇଛି ଭାରତ ମହାସାଗର, ତୃତୀୟ ମହାସାଗର ହେଲା। ଏଇ ମହାଦେଶରେ, ଭାରତ ମହାସାଗରରେ କଣ କିଏ ଅଛି ନା ଶ୍ରୀଲଙ୍କା, ଜାଞ୍ଜିବର, ମାଡଗାସ୍କାର ଏବଂ ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ଦ୍ୱୀପ ରହିଛି। ଏହି ଦ୍ୱୀପ ଗୁଡ଼ିକ ମଧ୍ୟରୁ ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଆମ ଦେଶରେ ଅଛି। ଦ୍ୱୀପ ଆଉ ଉପଦ୍ୱୀପ କହିଦଉଛି ନା। ଦେଖ, ଯୋଉ ସମତଳ ବା ସ୍ଥଳଭାଗର ଚାରିପଟେ ଜଳଭାଗ ଘେରି ରହିଥାଏ, ତାକୁ ଦ୍ୱୀପ କୁହାଯାଏ। ମନେ ରଖିଲେ, ଆମ ଭାରତ ଗୋଟେ କଣ? ଉପଦ୍ୱୀପ। ଏ ଛୋଟିଆ ଗ୍ଲୋବ ହେଲେ ମଧ୍ୟ ଦେଖ, ଆମ ଭାରତକୁ ଦେଖ, ଆମ ଭାରତ ମାନଚିତ୍ର ଯିଏ ଦେଖିପାରୁଥିବେ, ଏଇ ଭାରତର ଦେଖ ତିନି ପଟେ ହେଲା, ଏପଟେ ଆରବ ସାଗର, ଭାରତ ମହାସାଗର ଯୋଉ ସବୁ ଅଛି, ବଙ୍ଗୋପସାଗର, ସବୁପଟେ ଘେରି ରହିଛି। ତେଣୁ ଆକୁ ଉପଦ୍ୱୀପ କୁହାଯାଏ। ମନେ ରହିଲା ତ? ତେଣୁ ଯୋଉ ଦ୍ୱୀପ କୁହାଯାଏ, କିନ୍ତୁ ଶ୍ରୀଲଙ୍କାକୁ କଣ କୁହାଯାଏ ଦ୍ୱୀପ? କାରଣ ତା ଚାରିପଟେ ଜଳ ରହିଛି। ତେଣୁ ଯାହାକୁ ଚାରିପଟେ ଜଳ ଘେରି ରହିଛି ସେ ଦ୍ୱୀପ, ଆଉ ଇଏ ହେଲା ଉପଦ୍ୱୀପ। ଇଏ ରହିଲା। ଏବେ କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ମହାସାଗର ପୃଥିବୀର ସବୁଠାରୁ ଛୋଟ ମହାସାଗର ହେଲା। ଇଏ ପୃଥିବୀର ଉତ୍ତର ମେରୁ ବା ସୁମେରୁକୁ ବେଢି ରହିଥିବାରୁ ଏହାକୁ ସୁମେରୁ ମହାସାଗର କୁହାଯାଏ। ଏହାର କ୍ଷେତ୍ରଫଳ ସମୁଦାୟ କ୍ଷେତ୍ରଫଳର 2% ପ୍ରାୟ ଦୁଇ ଭାଗରୁ କମ। ଏହି ମହାସାଗରର ଦକ୍ଷିଣରେ ଅଛି ଉତ୍ତର ଆମେରିକା, ୟୁରୋପ, ଏସିଆ ମହାଦେଶ, ଆଟଲାଣ୍ଟିକ ମହାସାଗର ଅବସ୍ଥିତ। ଏହା ବେରିଙ୍ଗ ପ୍ରଣାଳୀ ଦ୍ୱାରା ପ୍ରଶାନ୍ତ ମହାସାଗର ସହିତ ସଂଯୁକ୍ତ। ମନେ ରଖ, ଏକ ନମ୍ବରିଆ ପ୍ରଶ୍ନ ଆସିବ, କୋଉ ପ୍ରଣାଳୀ ଦ୍ୱାରା? ବେରିଙ୍ଗ ପ୍ରଣାଳୀ ଦ୍ୱାରା ଆମର ଯୋଉ ଏଇ ମହାସାଗରଟି ପ୍ରଶାନ୍ତ ମହାସାଗର ସହିତ ସମ୍ପୃକ୍ତ। ମନେ ରଖିଲେ ତ? ଉତ୍ତର ମହାସାଗର। କାନାଡା ଦେଶର କେତେକ ଦ୍ୱୀପପୁଞ୍ଜ ଓ ନ୍ୟୁ ସାଇବେରିଆ ଦ୍ୱୀପ ଏହି ମହାସାଗରୀୟ ସ୍ତରରେ ଉପସ୍ଥିତ। ସାଗର ହେଲା ଭୂପୃଷ୍ଠର ମହାସାଗର ବ୍ୟତୀତ ଅନେକ ଗୁଡ଼ିଏ ସାଗର ଉପସାଗର ଅଛି। ଏବେ ଆମେ କଣ ଜାଣିବା ନା ଆମର ଯୋଉ ସାଗର ମହାସାଗରର ତଳେ ସବୁ କଣ ଅଛି। ମୁଁ ଏଠି ଗୋଟେ ଚିତ୍ର କରିଛି ବ୍ଲାକବୋର୍ଡରେ, ଆପଣମାନେ ଦେଖିବେ, ବହିରେ ମଧ୍ୟ ଅଛି। ଦେଖ, ଆମେ ସମସ୍ତେ ଦେଖୁଛେ ମହାସାଗର ବହୁତ ବଡ, କିନ୍ତୁ ତା ତଳେ ସବୁ କଣ ଅଛି? ତା ତଳେ ସେମିତି ସବୁ ଅଛି। କଣ ଅଛି ନା ଆମର ଯୋଉ ପୃଥିବୀ ପୃଷ୍ଠରେ ଯେ ଆମେ ପୁରୀ ଯାଇଛେ, ସମୁଦ୍ର କୂଳ ଦେଖିବେ, ପୁରୀର ସମତଳ ଭାଗ ରହୁଛି, ତାପରେ ଧୀରେ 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 ଯାଉଛେ ଆମେ ମହାସାଗର ଭିତରକୁ। ଜାଣିବା ମହାସାଗର ଭିତରକୁ ଭିତରକୁ ହଉଛି ଗଭୀର। ତେଣୁ ପ୍ରଥମେ ଏଇ ମହାଦେଶର ଯୋଉ ଉପର ଅଂଶ ସମୁଦ୍ର ପାଖାପାଖି ରହିବ, ସେଠି କିଏ ରହିବ? ମହାସାଗର ରହିବ। ବୁଝିହେଲା ପିଲାମାନେ? ମହାସାଗର ରହିଲା। ସେଇ ମହାସାଗରକୁ ଧୀରେ ଧୀରେ ଯେତେବେଳେ ଧୀରେ ଅଞ୍ଚଳକୁ ଯିବା, ମହିଢାଲୁ। ତାହେଲେ ଏଇ ମହାସାଗର ମହିଢାଲୁ ଅଞ୍ଚଳରେ କଣ ରହିବ ନା ବନ୍ଦର ରହିବ, ମାଛ ଧରା କେନ୍ଦ୍ରମାନ ରହିବ। ଏସବୁ ଭିତରେ ଆମେ ସମୁଦ୍ର ଉପକୂଳରେ ଯାହା କାର୍ଯ୍ୟ କରିବା। କିନ୍ତୁ ୟା ଭିତରକୁ ଯଦି ଗଭୀର ଜିନିଷ ବିଷୟରେ ମୁଁ ଆପଣମାନଙ୍କୁ କହିବି, ସେ ସବୁ ସମୁଦ୍ର ତଳେ, ଆମେ ତାକୁ କିଛି କରିପାରିବା ନାହିଁ। ତାପରେ ଏଇଠି ରହିବ ନିମଜ୍ଜିତ ଶୈଳଶିଳା। ପୃଥିବୀ ଯୋଉ ମହାସାଗର ଆଉ ଟିକେ ତଳ ଅଂଶକୁ ଗଲେ ଏଇଠି ରହିଲା ମହାସାଗର ସମତଳ। ଆରେ ମହାସାଗର ରହିଲେ ମଧ୍ୟ ମହାସାଗର ତଳେ ସ୍ଥଳଭାଗ ଅଛି ବୋଲି ଜାଣିଥିବା। ମହାସାଗର ଖାଲି ପାଣି ନୁହେଁ, ତା ତଳେ ଅଛି ସ୍ଥଳଭାଗ, ତା ଉପରେ ପାଣି ରହିଛି। ଇଏ ରହିଲା ମହାସାଗର ସମତଳ। ଏମିତି ନିମଜ୍ଜିତ ଶୈଳଶିଳା ମାନେ ଛୋଟ ଛୋଟ ପାହାଡ଼ ପର୍ବତ, ଛୋଟ ଗଛ ମଧ୍ୟ ଅଛି। ଆଉ ପୁରା ତାର ଆମେ ଜାଣିଛେ ପାହାଡ଼ ପର୍ବତରେ ଅଗ୍ନି ଉଦ୍ଗୀରଣ ହେଇ ମାଗମା ବାହାରିଥାଏ। ଇଏ କଣ କେବଳ ସ୍ଥଳଭାଗରେ ହୁଏ ନା ସମୁଦ୍ର ତଳେ ମଧ୍ୟ ହୁଏ। ଏଠି ମଧ୍ୟ ମାଗମା ଗରମ ହେଲେ ଅଗ୍ନି ଉଦ୍ଗୀରଣ ହେଇ ସମୁଦ୍ର ଭିତରେ ମଧ୍ୟ ଅଗ୍ନି ଉଦ୍ଗୀରଣ ହୋଇଥାଏ। ମାଗମା ଏଠି ରହିଥାଏ ସମୁଦ୍ର ତଳେ। ଧୀରେ ଧୀରେ ଗଲେ ଆମର ଦେଖ, ଏଠି ଦ୍ୱୀପ ସବୁ ରହିଥାଏ। ଦ୍ୱୀପ ଦେଖ, ଆମର ଯେମିତି ଭାରତ ଅଛି, ଏମିତି ଏଇ ସମୁଦ୍ରର ଉପରି ଭାଗରେ ମାନେ ଦ୍ୱୀପ ସବୁ ରହିବ। କଣ ନା ସ୍ଥଳଭାଗ ରହିବ, ତା ଯୋଉ ଭାରତ ଉପଦ୍ୱୀପ ରହିବ, କୋଉଠି ଦ୍ୱୀପ ରହିବ, ତା ଚାରିପଟେ ପାଣି ରହିବ। ଆପଣମାନେ ଯିଏ ଆମର ଧବଳେଶ୍ୱର ଯାଇଥିବେ, ଏଠି ପାଖରେ ଧବଳେଶ୍ୱର ଦେଖିଥିବେ, ସେ ମଧ୍ୟ ଗୋଟେ ଉପଦ୍ୱୀପ, ଚାରିପଟେ ପାଣି, ପାଖରେ ହଉଛି, ସେଇଟା ହେଲା ଉପଦ୍ୱୀପ। ମୁଁ ଆପଣମାନଙ୍କୁ ବୁଝିବା ପାଇଁ କହୁଛି, ଧବଳେଶ୍ୱର ବି ଆମର ପାଖରେ ଅଛି। ତେଣୁ ଇଏ ହେଲା ଦ୍ୱୀପ। ତାପରେ ଯୋଉ ମାରିଆନା ଖାତା ଆମେ ପଢିଲେ, ପ୍ରଶାନ୍ତ ମହାସାଗର ଗଭୀରତମ ମାରିଆନା ଖାତ। ଦେଖ, ସମୁଦ୍ର ପୃଷ୍ଠ ମୁଁ ଏଇଠୁ ବୋଲି ନେଇଛି, ଏଇଠୁ ହିସାବ କରିଛି। ତେଣୁ ମାରିଆନା ଖାତାର ଗଭୀରତା କେତେ ରହିଲା? ତାପରେ ପୁଣି ଆମର ରହୁଛି ଉପରେ ମହାଦେଶର ଅଂଶ ସବୁ ରହୁଛି। ତେଣୁ ସମୁଦ୍ର ଭିତର କୋଉ ଅଞ୍ଚଳରେ ମାନେ ମହାସାଗର ମହିଢାଲ, ଆଗ ମହାସାଗର, ତାପରେ ମହିଢାଲ ଅଞ୍ଚଳ, ତାପରେ ନିମଜ୍ଜିତ, କୋଉଠି ମାଛ ଧରା କେନ୍ଦ୍ର, ବନ୍ଦର ସବୁ ରହୁଛି, ଆମେ ତାକୁ ମନ ଦେଇକିରି ବହିରେ ମଧ୍ୟ ପଢିବା। ବୁଝିଗଲା ତ? ଆଉ ଯେତେ ଆମର ଆହୁରି ମଧ୍ୟ ହ୍ରଦ ରହୁଛି, ମଧୁର ଜଳର ହ୍ରଦ ଯେମିତି ରହିଛି ଆମର, ଆମେ ମନେ ରଖିବା, ଆମର ଅଛି ସାଗର, ପୀତ ସାଗର, ଉତ୍ତର ସାଗର, କାରିବିଆନ ସାଗର, ଭୂମଧ୍ୟ ସାଗର, ଆରବ ସାଗର, ପାରସ୍ୟ ଉପସାଗର, ବହୁତ ସାଗର ମଧ୍ୟ ଅଛି। ଏସବୁ ଆମେ ମନେ ରଖିବା ଆଉ ତାକୁ ମନ ଦେଇକିରି ସବୁ ପଢିବା। ତେଣୁ ଆଉ କଣ ଅଛି ନା ପାହାଡ଼ ପର୍ବତ ଯୋଉ ସମୁଦ୍ର ଭିତରେ ବହୁତ ଜୀବଜନ୍ତୁ ଅଛନ୍ତି। ସେମାନେ ଯେତେବେଳେ ମରିଯାଆନ୍ତି, ସେମାନଙ୍କର ମୃତ ଶରୀର ସମୁଦ୍ର ଭିତରେ ରହି ଏକ ପ୍ରକାର କୋମଳ ପଙ୍କ ସୃଷ୍ଟି କରେ, ତାହାକୁ ସିନ୍ଧୁମଳ କୁହାଯାଏ। ମନେ ରଖିବେ ତ ପିଲାମାନେ? ମୁଁ ଲେଖିକି ପଠେଇଦେବି। ଆପଣମାନେ ବଡ଼ ପିଲା ହେଲେଣି, ନିଜେ ନିଜେ ବହି ଦେଖିକିରି ନୋଟ କରିବେ। ମୁଁ ଆପଣମାନଙ୍କୁ ଇଏ 46ରୁ 47, 48 ପୃଷ୍ଠା ଭିତରେ ପଢେଇଛି। ଆଶା କରୁଛି ଆପଣମାନେ ଏତିକି ବୁଝିଥିବେ। ମୁଁ ଯାହା ନୋଟ ପାଠ ଦେବା କଥା, କାର୍ଯ୍ୟକଥା ଆପଣମାନଙ୍କୁ ଦେବି, ଆପଣମାନେ କରିବେ, ପରୀକ୍ଷା ପାଇଁ ପଢିବେ ବୋଲି ମୋର ଆଶା ଓ ବିଶ୍ୱାସ ରହୁଛି। ଭାରତ ମାତା କି ଜୟ।